ମୋଦି ସରକାର ଦେଇପାରନ୍ତି ବଡ଼ ଭେଟି, ଜାଣନ୍ତୁ କେବେଠାରୁ ଶସ୍ତା ହେବ ପେଟ୍ରୋଲ-ଡିଜେଲ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 70 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ହେତୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ ହେବାର ଆଶଙ୍କା ବଢ଼ୁଛି। ଲୋକମାନେ କହିଛନ୍ତି, ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇଛି, ତେବେ ସାଧାରଣ ଲୋକଙ୍କୁ ଆରାମ ମିଳିବା ଉଚିତ। ଅନୁମାନ କରାଯାଉଛି ଯେ ଦୀପାବଳି ପୂର୍ବରୁ ଏବଂ ହୋଲି ପରେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟରେ ସରକାର ଆହୁରି ହ୍ରାସ କରିପାରନ୍ତି। ପେଟ୍ରୋଲିୟମ ସଚିବ ପଙ୍କଜ ଜୈନ ଗୁରୁବାର କହିଛନ୍ତି ଯେ ଦେଶର ତୈଳ ମାର୍କେଟିଂ କମ୍ପାନୀ ଇନ୍ଧନ ମୂଲ୍ୟ ହ୍ରାସ କରିବାକୁ ଚିନ୍ତା କରୁଛି। ଯଦି ଅଶୋଧିତ ତୈଳ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ଅଧିକ ସମୟ ପାଇଁ ଠିକ୍ ରହେ, ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେଇପାରିବେ। ତେଣୁ ଦୀପାବଳି ପରେ ଏବଂ ହୋଲି ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲରେ ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ଧରି ସରକାର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ହ୍ରାସ କରିପାରନ୍ତି ବୋଲି ଲଗାତାର ଖବର ଆସିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହି ହ୍ରାସ ଖବରକୁ ବନ୍ଦ କରିଦେଇଛନ୍ତି। ପେଟ୍ରୋଲିୟମ ସଚିବ ପଙ୍କଜ ଜୈନ ଏହା ସ୍ପଷ୍ଟ କରିଛନ୍ତି ଯେ ଏହି କଟକଣା ଉପରେ ନିଷ୍ପତ୍ତି ନେବା ଏବେ ଠିକ୍ ହେବ ନାହିଁ। ଆଗାମୀ ଦିନରେ ତୈଳ କମ୍ପାନୀଗୁଡ଼ିକ ଏହା ଉପରେ ବିଚାର କରିବେ। ଉଲ୍ଲେଖ ଥାଉକି, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ସ୍ଥିର କରାଯାଇଥାଏ। ଏହାପରେ ତୈଳ କମ୍ପାନୀଗୁଡ଼ିକ ସମାନ ହାରରେ ତେଲ ବିକ୍ରି କରନ୍ତି। ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଦୀର୍ଘ ସମୟ ଧରି ବ୍ୟାରେଲ ପିଛା 70 ଡଲାରରେ ରହିଥାଏ, ତେବେ ଏହା ନିଶ୍ଚିତ ଭାବରେ ଭବିଷ୍ୟତରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଆରାମ ହେବ। ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ହ୍ରାସ କରିବାକୁ ସରକାର ଅନୁରୋଧ କରିପାରିବେ। ଏପରି ପରିସ୍ଥିତିରେ ଗାଡ଼ି ଚଳାଉଥିବା ଲୋକଙ୍କ ସହିତ ମୁଦ୍ରାସ୍ଫୀତି ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ବର୍ତ୍ତମାନ ଦେଶରେ ମୁଦ୍ରାସ୍ଫୀତି ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଡିଜେଲ ମୂଲ୍ୟରେ ହ୍ରାସ ହେତୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ହୋଇପାରେ। ଏହି ସମୟରେ ସମସ୍ତଙ୍କ ଆଖି ସରକାରଙ୍କ ଉପରେ ଥାଏ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।